ବୋଲାନନ୍ଦେ ହରିବୋଲ। ନାରାୟଣ ନମସ୍କୃତଂ ନରସ୍ୟୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ଅଣାଙ୍କାରଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଶ୍ରୀ ଭଗବାନ ଭଗବାନ ଭାଗବତାନଞ୍ଚ ମୁଖସ୍ଖଳିତଂ ମହକ୍ଷରଂ ତ୍ରିଅକ୍ଷରଂ ମହାବୀଜଂ ଅନନ୍ତଂ ତଂ ନିଯୋଜୟत्। ଚତୁର୍ବିଂଶତି ବ୍ରହ୍ମାଣଂ ଚତୁଃଶ୍ଲୋକେଶ ନାରାୟଣ ନାରଦଂ ଦଶମ ଶ୍ଲୋକେ ବ୍ୟାସଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୟା ସତ୍ୟବତୀ ସୁତ ଶୁକଭ୍ୟଂ ଉପଦେଶେନ ପରୀକ୍ଷିତଂ ନିଯୋଜୟत्। ଶୁକ ପରୀକ୍ଷିତ ସମ୍ବାଦଂ ନାରଦଂ ବସୁଦେବୟୋ କପି ନିମିରାଜ ସମ୍ବାଦଂ ଅବଧୂତଂ ଯଦୁରାଜନ କୃଷ୍ଣ ଉଦ୍ଧବ ସମ୍ବାଦଂ ସୂତ ଶୌନକ ମୁନୀନାଂ ଏତାନି ଷଡ଼ ସମ୍ବାଦଂ ଭଗବତଂ ଭାବୁକା ଜନା ଭଗବତଂ ଭାବୁକା ବୀଜଂ ତତୃଷ୍ଣ ଅଙ୍କୁରମନ ଶ୍ରଦ୍ଧା ଉତ୍ପତିତେ ବଲ୍ଲୀ ବିରକ୍ତାୟଂ ପଲାଶକ ଚେତନାୟଂ ଭଗବତ ପୁଷ୍ପ ଜ୍ଞାନସ୍ୟ ଫଳତିଷ୍ଠତି ଫଳଦା ସାଧୁ ମେ ପ୍ରେମ ବକ୍ଷ୍ୟାମି ସାଧୁ ସଙ୍ଗମେ ନାହୁଁ ଦୃଶାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ପରମାନନ୍ଦ ହେ ମାଧବ ପୁରୀ ରହିଛ ସର୍ବଜୀବ। ଗୋବିନ୍ଦ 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 ପଦ୍ମଂ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକାଡୋଳା। ସେ ଚକା ଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ କହି ଦିନ ଯାଉ, ହା କୃଷ୍ଣ କହି ଯାଉ ଦିନ, ମୋତେ ଉଦ୍ଧାର ନାରାୟଣ, ମୋତେ ଉଦ୍ଧାର ନାରାୟଣ। ଦ୍ୱିତୀୟ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ଏ ଆନନ୍ଦ ଚିତ୍ତେ ସେ ନାରଦ ପୁଛନ୍ତି ବ୍ରହ୍ମାଙ୍କର ପାଦେ। ହେ ଦେବ ଦେବ ନମସ୍ତୁତେ, ଭୂତ ଭାବନ ଏ ଜଗତେ, ସୃଷ୍ଟିର ଅଗ୍ରେ ତୋର ଦେହି, ତୋ ଭାବ ନ ଜାଣନ୍ତି କେହି। ଆତ୍ମାର ତତ୍ତ୍ୱ ତୁମ୍ଭେ ଜାଣ, ଯେ ବେଦ ପୁରାଣେ ପ୍ରମାଣ। ଯେ ରୂପେ ଯହିଁ ତୋର ବାସ, ଯହୁଁ ଏ ଜଗତ ପ୍ରକାଶ। ଯାହାର ଆଶ୍ରୟେ ବର୍ତ୍ତଇ, ପ୍ରକାଶି ଯହିଁ ଦିନ ହୋଇ। ଭୂତ ଭବିଷ୍ୟ ବର୍ତ୍ତମାନ, ତୁମ୍ଭ ଗୋଚରେ ଦିବ୍ୟ ଜ୍ଞାନ। ହସ୍ତ ଅଏଳା ଫଳ ପ୍ରାୟ, ତୁମ୍ଭ ଗୋଚରେ ଜ୍ଞାନ ରହେ। ଯେଣୁ ତୁମ୍ଭଙ୍କୁ ଜ୍ଞାନ ସ୍ଫୁରେ, ଯେବା ତୁମ୍ଭଙ୍କୁ ହୃଦେ ଧରେ। ତାହାର ବସେ କାର୍ଯ୍ୟ କର, ସ୍ୱରୂପ କିସ ବା ତୁମ୍ଭର। ଏ ବୃତ୍ତେ ସଞ୍ଚରି ଭୂତ କରୁ, ଯାହାର ମାୟାରେ ବିହରୁ। ଏ ଭୂତ ଗଣଙ୍କୁ ଯେ ପାଳେ, ଅପରାରଭି ଆତ୍ମା ତୁଲେ। ଆପଣେ ଶକ୍ତି ବଳେ ଭାବି, ଆଶ୍ରମେ ଯେହ୍ନେ ପୂର୍ଣ୍ଣ ଲାଭି। ଏ ସୃଷ୍ଟି କର୍ମ ଅଗୋଚର, ଯେ ରୂପ ନାମ ଗୁଣ ତାର। ଜାଣେ ମୁଁ ନାହିଁ ତୋ ବାହାରେ, ଅନ୍ୟ ବାକେ ଅଛି ବ୍ୟବହାରେ। ତୁମ୍ଭେ ଯେ ଘୋର ତପ କରି, ଆତ୍ମା ସମାଧି ଅନୁସରି। ଏ ମାୟା ସୃଷ୍ଟି ଏ ମାୟା ସୃଜିଲ କେମନ୍ତେ, ଏଣୁ ସଂଶୟ ମୋର ଚିତ୍ତେ। ତୁମ୍ଭେ ସର୍ବଜ୍ଞ ସର୍ବେଶ୍ୱର, ମୋର ସଂଶୟ ଦୂର କର। ଭକ୍ତି ଭାବରେ ପଚାରଇ, ସ୍ୱଭାବେ ପୁତ୍ର ମୁଁ ଅଟଇ। ଯେମନ୍ତେ ମୋର ଚିତ୍ତେ ସ୍ମରେ, ଏ ବିଶ୍ୱ ସମାଧି ଗୋଚରେ। ଏଣେ ନାରଦ ବାକ୍ୟ ଘେନି, ହରସେ କହେ ପଦ୍ମଯୋନି, ହରସେ କହେ ପଦ୍ମଯୋନି। ବ୍ରହ୍ମଉବାଚ, ଧନ୍ୟ ନାରଦ ମୁନି ବର, ସୁସ୍ୱାଦୁ ପ୍ରସ୍ତାବ ତୋହର। ତୁମ୍ଭେ ପଚାର ଜନହିତେ, ଏ ବ୍ରହ୍ମ ଭାଗବତ ଗ୍ରନ୍ଥେ। ବିଷ୍ଣୁ ମହିମା ଦରଶନେ, ପୁଛିଲ ବିନୟ ବଚନେ। ତୁମ୍ଭେ ଯେ ପଚାରିଲ ମୋତେ, ଏ ମିଥ୍ୟା ନୁହଁ ଉଚିତେ। ତେଣୁ ଈଶ୍ୱର ପ୍ରାୟ ହୋଇ, ଏ ସୃଷ୍ଟି ମୋହର ଅଟଇ। ଏ ପରମେଶ୍ୱର ଜ୍ଞାନ ଯେଣୁ, ନାହିଁ ତୋହର ଭ୍ରାନ୍ତି ତେଣୁ। ଏ ଆଦି ମଧ୍ୟ ଅନ୍ତର୍ଗତେ, ଶୁଣ କହିବା ତାହା ତୋତେ।
ବିଷ୍ଣୁର ଆଜ୍ଞା ଘେନି ଚିତ୍ତେ ବ୍ରାହ୍ମଣ ବ୍ରହ୍ମାଣ୍ଡ ସର୍ଜିଲି ଯେମନ୍ତେ। ଯେମନ୍ତେ ଅର୍କ ଅଗ୍ନି ଶଶୀ ଗ୍ରହ ନକ୍ଷତ୍ର ତାରା ରଶି, ଏ ତାହା କହିବା ତୋ ସମୀପେ। ଏ ବିଷ୍ଣୁର ଆଜ୍ଞା ବଳ ଦର୍ପେ। ଯେ ହରି ଜଗତ ଈଶ୍ୱର, ତାହାଙ୍କୁ ମୋର ନମସ୍କାର। ଯାର ମହିମା ମହାମେରୁ, ମୁଁ ଯେ ବୋଲାଇ ଶିଷ୍ୟ ଗୁରୁ। ଯାହାର ଇଚ୍ଛା ମାର୍ଗେ ସ୍ଥିତି, ଲାଜେ ଶଙ୍କିତ ଭଗବତୀ। ଯେ ମାୟା ବଳେ ଏ ଜଗତ, ଅଜ୍ଞାନ ମଧ୍ୟେ ବିମୋହିତ ବିମୋହିତ। ଏ ମୁହିଁ ମୋହର ଏ ଶରୀର, ଦାରା ସମ୍ପଦ ବନ୍ଧୁ ମୋର। ଅଜ୍ଞାନ ଜନଙ୍କର ଏ ଭାବ, ସର୍ବସମ୍ପଦ ପଦ୍ମଲାଭ। ଏ ଦ୍ରବ୍ୟ କାଳ କର୍ମ ଜୀବ, ଏ ଜୀବର ଯେ ଅଭାବ ସ୍ୱଭାବ। ଯେତେ ଦେଖଇ ଭିନ୍ନ ଭିନ୍ନ, ଏକଇ ଆତ୍ମା ସର୍ବଜନ। କାର୍ଯ୍ୟ କାରଣ କର୍ତ୍ତା ଅର୍ଥେ, ଦ୍ରବ୍ୟ ଜ୍ଞାନ କ୍ରିୟା ସମେତେ। ଗୁଣେ ରହନ୍ତି ଆଶ୍ରୟ କରି, ନିର୍ଗୁଣ ପୁରୁଷ ଆବରି। ଏ ତିନି ଗୁଣେ ଲିଙ୍ଗ ଯେତେ, ମର୍ତ୍ତେ ବର୍ତ୍ତଇ ଅଲକ୍ଷିତେ। ମାୟା ଈଶ୍ୱର ମାୟା ବଳେ, ସୃଜେ ସ୍ୱଭାବେ କର୍ମକାଳେ। ଯେ କାଳ ଗୁଣ ବ୍ୟତୀତରେ, ସୃଜଇ ପାଳଇ ସଂସାର ସଂହାରେ। ତାର ସ୍ୱଭାବ କର୍ମ ଯୋଗେ, ମହତ ଉପୁଜିଲା ବେଗେ। ମହତ ବିକାରୁ ତକ୍ଷଣୀ, ଏ ତ୍ରିଗୁଣ ଲିଙ୍ଗ ଆଭରଣୀ। ତମ ପ୍ରଧାନ ଅତିରେକେ, ଯେ ଦ୍ରବ୍ୟ ଜ୍ଞାନୀ କ୍ରିୟାତ୍ମକେ। ସ୍ୱଭାବେ ଶକ୍ତି ମହାଘୋର, ତମ ତାମସ ଅହଙ୍କାର। ଗୁଣ ପ୍ରକାଶ ତିନି ତିନି, ବିକାର ତମ ତେଜ ଘେନି। ଯେ ଶକ୍ତି ଦ୍ରବ୍ୟ କ୍ରିୟା ଜ୍ଞାନ, ଏ ଭାବେ ଏ ଦେହ ଭିନ୍ନ ଭିନ୍ନ। ସେ ଅହଙ୍କାର ଭୂତ ଆଦି, ତାମସ ଶକ୍ତି ଯହିଁ ଭେଦି। ଶବଦ ପୁଣି ମାତ୍ରା ସଞ୍ଚି, ନବ ପ୍ରକାଶେ ଅନ୍ତରିକେ। ଶବଦ ଗୁଣେ ସେ ପ୍ରଧାନ, ଦୃଶ୍ୟ ଅଦୃଶ୍ୟ ଭେଦ ସ୍ଥାନ। ଶବଦ ଗୁଣ ନଭୁ ହୋଇ, ଏ ଚରୁର ମାତ୍ରା ସଙ୍ଗେ ଲଇ। ନବ ବିକାରୁ ବାୟୁ ଜାତ, ସ୍ପରଶ ଶବ୍ଦ ଗୁଣେ ସ୍ଥିତ। ସ୍ପରଶ ଗୁଣେ ତା ପ୍ରବଳ, ଯେ ପ୍ରାଣ ମହା ତେଜ ବଳ। ପବନ ବିକାର ଦକ୍ଷିଣୀ, ସ୍ୱଭାବେ କାଳ କର୍ମ ଗୁଣେ। ସ୍ପର୍ଶ ଯେ ଗୁଣ ତହିଁ ଥାଇ, ଦ୍ୱିତୀୟ ମାତ୍ରା ଲାଭ ହୋଇ। ଶବଦ ସ୍ପର୍ଶ ରୂପ ତାର, ପ୍ରଚଣ୍ଡ ତେଜ ମହାଘୋର। ତେଜ ବିକାରେ ସେ ଉଦକ, ଯାର ସ୍ୱଭାବ ରସାତ୍ମକ। ଶବ୍ଦ ସ୍ୱର ସ୍ୱରୂପ ତିନି, ଏ ତିନି ରସ ସଙ୍ଗେ ଘେନି। ଆପ ବିକାରୁ ମହିଜାତ, ସେ ପଞ୍ଚ ମାତ୍ରା ଗୁଣେ ଯୁକ୍ତ। ସତ ବିକାର ତହୁଁ ମନ, ଏ ରୂପେ ପ୍ରକାଶ ଗଗନ। ମନର ସଙ୍ଗେ ଦେବ ବଳ, ଦଶ ଇନ୍ଦ୍ରିୟ ଦିଗପାଳ। ଦିଗ ବା ତର୍କ ଜଳପତି, ଅଶ୍ୱିନୀ ବହ୍ନି ସୁରପତି। ଉପେନ୍ଦ୍ର ମିତ୍ର ପ୍ରଜାପତି, ଏ ରୂପେ ନବ ପ୍ରଜାପତି, ଏ ରୂପେ ନବ ପ୍ରଜାପତି। ତେଜସ ବିକାରୁ ତକ୍ଷଣେ ଜନ୍ମିଲେ ଦଶ ଇନ୍ଦ୍ରିୟଣେ। ଯେ କ୍ରିୟା ଜ୍ଞାନ ବୁଦ୍ଧି ପ୍ରାଣ, ତ୍ରୟୋଦଶ ଶକ୍ତି ଏ ପ୍ରମାଣ। ଏ ଶ୍ରୁତି ଯୁଗଳ ଚର୍ମ ଘ୍ରାଣ, ନୟନ ଜିହ୍ୱା ପଞ୍ଚ ଜ୍ଞାନ। ବଚନ ପ୍ରାଣ ଅଙ୍ଘ୍ରିବେନି, ଉପର ମୂଳାଧାର ଘେନି। ଏ କର୍ମ ଇନ୍ଦ୍ରିୟ ପ୍ରକାର, ଦଶ ଦେବଙ୍କ ଅଧିକାର। ଭୂତ ଇନ୍ଦ୍ରିୟ ଗଣମାନ, ଇଏ ଯେଣୁ ଲଭିଲେ ସ୍ଥାନ। ବ୍ରହ୍ମାଣ୍ଡ ହେତୁ ଏ ପ୍ରତ୍ୟକ୍ଷେ, ସୂକ୍ଷ୍ମେ ରହିଲେ ଅନ୍ତରିକେ। ସ୍ଥାନ ନ ପାଇଁ ଅନ୍ୟ ଅନ୍ୟେ, ଚକିତେ ରହିଲେ ଗଗନେ। କେତେ କାଳ ଶୂନ୍ୟେ ରହି, ଏ ସର୍ବେ ବିଷ୍ଣୁ ଆଜ୍ଞା ପାଇଁ। ସେ ମହାଭୂତେ ସୂକ୍ଷ୍ମଭୂତେ, ଘଟିତ ଅନ୍ୟ ଅନ୍ୟ ଜୁତେ। ସେ ହରି ଆଜ୍ଞା ଭକ୍ତି ବଳେ, ସେ ସର୍ବେ ହୋଇ ଏକ ମିଳେ। ସୁବର୍ଣ୍ଣ ଅଣ୍ଡ ଉପୁଜିଲା, ତକ୍ଷଣେ ଉଦକ ପଡ଼ିଲା। ଅନେକ ସହସ୍ର ବରଷେ, ସେ ଅଣ୍ଡ ମହାଜଳେ ଭାସେ। ସେ ଅଣ୍ଡ ମଧ୍ୟେ ଜୀବଜାତ, କାଳ କର୍ମ ସ୍ୱଭାବେ ସ୍ଥିତ। ସେ ସର୍ବଗୁଣ ସର୍ବସିଦ୍ଧି, କେତେ କାଳେ ଅଣ୍ଡ ଭେଦି। ପୁରୁଷେ ହୋଇଲା ବାହାର, ଏବେ ହୋ ଶୁଣ ନୃପବର। ସହସ୍ର ଭୁରୁ ଅଙ୍ଘ୍ରିବକ୍ଷ, ସହସ୍ର ନୟନ ପ୍ରତ୍ୟକ୍ଷ, ସହସ୍ର ଶିର ସହସ୍ର ଭୁଜ, ଆନନ୍ଦ ଅପ୍ରମିତ ତେଜ। ଯାହାର ଦେହ ଶୂନ୍ୟ ଦେଖ, ଲୋକର ସ୍ଥାନ ଉପଲେଖ। ଦ୍ୱିସପ୍ତ ଲୋକ ତାର ସଙ୍ଗୀ, କଳ୍ପିତ ଅର୍ଦ୍ଧ ଉର୍ଦ୍ଧ୍ୱ ଭାଗେ। ଏ ମୁଖୁ କଳ୍ପିଲା ବ୍ରହ୍ମକୁଳୁ, କ୍ଷତ୍ରିୟ ଜାତ ବାହୁ ମୂଳୁ। ଉରୁ ଯୁଗଳୁ ବୈଶ୍ୟ ଗଣି, ଶୂଦ୍ର ଉପୁଜିଲା ଚରଣୀ। ଭୂଲୋକ କୋଟି ଭାଗେ ସ୍ଥିତ, ନାଭିରୁ ଭୁବ ଲୋକ ଜାତ। ହୃଦରେ ଶୋଲକ ନିଶ୍ଚଳି, ମୋହଲୋକ ଯେ ଉରସ୍ଥଳେ। ଏ ଜନ ଲୋକ ଗ୍ରୀବା ତଟି, ତପ ବସଇବେନି ଓଷ୍ଠି। ମୂର୍ଦ୍ଧନି ମଧ୍ୟେ ବ୍ରହ୍ମଲୋକ, ଯେ ସନାତନ ସତ୍ୟଲୋକ। ସପ୍ତ ପାତାଳ ଅଧୋଭାଗେ, ଶୁଣ କହିବା ଅନୁରାଗୀ। ଏ ଅତଳ ବସେ ଜଙ୍ଘ ଦେଶେ, ଉରୁରେ ବିତଳ ପ୍ରକାଶେ। ସୁତଳ ବସେ ଜାନୁ ମୂଳ, ଜଙ୍ଘର ମୂଳେ ତଳା ତଳ। ଯେ ମହାତଳ ଗୁଳ୍ମ ଅପଦେଶେ, ପଦାର୍ଥେ ପଦାର୍ଥେ ରସାତଳ ବସେ। ପାତାଳ ପାଦ ତଳେ ରହେ, ଏଣୁ ଭୁବନ ବିଶ୍ୱଦେହେ। ଶୋଲକ କଳ୍ପିତ ମୂର୍ଦ୍ଧନି, ବିଶ୍ୱ ସରିତେ ବିଶ୍ୱମାନି। ନାରଦ ଆଗେ ବେଦବର, ଯାହା କହିଲେ ବେଦସାର। ସୁଜନ ଜନଙ୍କ ଶ୍ରବଣୀ, ବ୍ରାହ୍ମଣ ଜଗନ୍ନାଥ ଭଣେ, ବ୍ରାହ୍ମଣ ଜଗନ୍ନାଥ ଭଣେ। ବୋଲ ଆନନ୍ଦେ ହରି ବୋଲ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ସୃଷ୍ଟ୍ୟାଦି ବିଭୂତି ବର୍ଣ୍ଣନେ ନାମ ପଞ୍ଚମ ଅଧ୍ୟାୟ।